ହ୍ୟାଲୋ ଦୋସ୍ତ, ନମସ୍କାର। ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଜୁଲାଇ 31 ତାରିଖରେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। କ୍ରିକେଟ କିଟ୍ ଧରି ପଡ଼ିଆକୁ ଯାଉଥିବା ମହେନ୍ଦ୍ର ସିଂ ଧୋନି ଏବେ ହାତରେ ଧରିବେ AK-47 ଓ ଆଉ ତାଙ୍କ ଡ୍ରେସରେ ଲାଗିବ ସବୁ ପ୍ରକାର ଯୁଦ୍ଧ ସାମଗ୍ରୀ। ଆଉ ଧୋନିଙ୍କ ଡ୍ରେସରେ ଲାଗିବ ସବୁ ପ୍ରକାର ଯୁଦ୍ଧ ସାମଗ୍ରୀ। ହାତରେ AK-47 ବନ୍ଧୁକ ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହ ଜୁଲାଇ 31 ତାରିଖ ଠାରୁ ଧୋନି ନିଜର ମିଶନ ଆରମ୍ଭ କରିଦେଇଛନ୍ତି। ଓ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତ 31 ତାରିଖରୁ କାଶ୍ମୀର ଆତଙ୍କବାଦୀ ବିରୋଧରେ ୟୁନିଟ୍ ଆରମ୍ଭ କରିସାରିଲେଣି। ଏମିତି ଭାରତୀୟ ସେନାଙ୍କ ବାରାକ କମାଣ୍ଡରଙ୍କ ସହିତ 15 ଦିନ ଧରି କାର୍ଯ୍ୟରତ କରିବେ। ଏହି 15 ଦିନଙ୍କ କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଧୋନି 19 କିଲୋ ଓଜନ ସାମଗ୍ରୀ ଧରି ଚାଲିବାକୁ ପଡ଼ିବ। ଏହି ସମୟରେ ଧୋନି ସେନାର ଅଫିସରଙ୍କ ସହ ନ ରହି 40 ଜଣିଆ ସୈନିକଙ୍କ ଦଳରେ ରହିବେ। ତାଙ୍କ ସହ ଥିବା ସୈନିକଙ୍କ ଦଳ ଅସ୍ତ୍ରଶସ୍ତ୍ର ଧରି ଶ୍ରୀନଗର ବାଦାମୀବାଗ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ସାମିଲ ହେବେ ଓ ଏଥିପାଇଁ ମହେନ୍ଦ୍ର ସିଂ ଧୋନିକୁ ଅନ୍ୟ ସୈନିକଙ୍କ ଭଳି 19 କିଲୋ ଓଜନର ଏକ ବ୍ୟାଗ୍ ବୋହି ଚାଲିବାକୁ ପଡ଼ିବ। ଓ ଏହା ସହିତ ଏବେ AK-47 rifle, bullet proof jacket ସାଙ୍ଗକୁ ଡୋନେଟ୍ ମଧ୍ୟ ଦିଆଯିବ। ଓ ଅନ୍ୟ ସୈନିକଙ୍କ ଭଳି ସେ ମଧ୍ୟ 8 ଘଣ୍ଟା ସିଫ୍ଟ ମଧ୍ୟ କରିବାକୁ ପଡ଼ିବ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.